ଆଇଟିଆର୍ ଏବଂ ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ମିଳିତ ସହଯୋଗରେ ପାଳିତ ହେଲା ବିଶ୍ୱ ମୋତିଆବିନ୍ଦୁ ସପ୍ତାହ। ଉଚିତ ସମୟରେ ପରୀକ୍ଷା ଏବଂ ଚିକିତ୍ସା ଦ୍ୱାରା ମୋତିଆବିନ୍ଦୁ ରୋଗ ପ୍ରତିରୋଧ ହୋଇପାରିବ ବୋଲି ବିଶେଷଜ୍ଞମାନଙ୍କ ମତ। ବିଶ୍ୱ ମୋତିଆବିନ୍ଦୁ ସପ୍ତାହ ପାଳନ ଅବସରରେ ଆଇଟିଆର୍ ଏବଂ ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟରର ମିଳିତ ସହଯୋଗରେ ମୋତିଆବିନ୍ଦୁ ବା ଗ୍ଲୁକୋମା ରୋଗ ସମ୍ପର୍କିତ ଏକ ସଚେତନତା ତଥା ପରୀକ୍ଷଣ ଶିବିର ସହରର ITR colony community centre ରଶ୍ମି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଏକୀକୃତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ କଳା ମୋତିଆବିନ୍ଦୁ ରୋଗ ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବେଳ ଥାଉ ଥାଉ ସଠିକ୍ ପରୀକ୍ଷଣ ଏବଂ ନିଦାନ ସହିତ ଉପଯୁକ୍ତ ଚିକିତ୍ସା ଦ୍ୱାରା ଏହିଭଳି ରୋଗକୁ ପ୍ରତିରୋଧ କରିବା ସମ୍ଭବ ବୋଲି ଡାକ୍ତର ଦାସ ମତ ପ୍ରକାଶ କରିଥିଲେ।
ଏଇଟା ଗୋଟେ World glaucoma week, ଯେଉଁଟା March ମାସ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ।
Of glaucoma. So that is what is the thing which we tell you. This just an annual checkup will say that whether you are at risk of having glaucoma or not.
Glaucoma is a very silent killer of eyes, ଯେଉଁଟା ଆମେମାନେ କିଛି ଜାଣିପାରେ ନାହିଁ ଏବଂ ଧୀରେ ଧୀରେ ଆମର vision loss ହେଇଯାଏ।
That is, your doctor will be saying, that's all. How long you will be coming to us, that's all.
ଆଉ ଏଇଟା ଏସିଆଟିକ୍ କଣ୍ଟ୍ରିଜରେ ବହୁତ ପ୍ରିଡୋମିନାଣ୍ଟ ହେଉଛି। ଆଉ ଯେହେତୁ କୌଣସି ସିମ୍ପଟମ୍ ଆମେ ଜାଣିପାରେନି, ତେଣୁ ଆମେ ତାର କ୍ୟୁର ବା correction କରିବା ଅସୁବିଧା ହୁଏ।
No, sir. Food has doesn't have anything. So if you are obese, yes, you can.
ତେଣୁ ଆମମାନଙ୍କର ଇଚ୍ଛା ଥିଲା ଏମ୍ସର ସହଯୋଗରେ ଏଇଟା ଗୋଟେ ୱାର୍ଲଡ glaucoma ୱିକ୍ଟାକୁ ବାଲେଶ୍ୱରକୁ ଆଣିବା ଏବଂ ଆମର ସାଟେଲାଇଟ୍ କ୍ୟାମ୍ପରେ ଏବଂ ସମସ୍ତେ ଯିଏ ଆସିଛନ୍ତି ସମସ୍ତଙ୍କୁ ଗୋଟେ ଆୱାରନେସ୍ କରିବା, ଯେଉଁଥିପାଇଁ the head of the department of ophthalmology has come.
You are having a thing. So obesity, hypertension, diabetes, that lifestyle which you are changing, you are keeping, that will help you. So that is the thing. Okay. So but if you have a high risk of something different type of glaucoma, that is angle closure glaucoma, we have three different types of glaucoma.
ଆମମାନେ ସମସ୍ତେ ତାଙ୍କୁ ଟିକେ ଗୋଟେ awareness କରୁଛୁ ଯେ ଡୁଜ୍ ଆଣ୍ଡ do nuts, କ'ଣ କରିବା ଦରକାର, କ'ଣ କରିବା କଥା ନୁହେଁ, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କେମିତି କରିବା, ଆଉ କୌଣସି ଡିଫିକଲ୍ଟିଜ୍ ହେଲେ ଡକ୍ଟରଙ୍କର ପ୍ରଥମ consultation କରିବା, so that prevention is better than cure.
So it is like an angle closure glaucoma, open angle and childhood glaucoma. So they are different types. And this is that which we say.
ସେଇଥିପାଇଁ ଆମେ ଏ programme କରିଛୁ। ଆମର ଗୋଟେ ଏଫର୍ଟ ଯେ କେମିତି ମୋର ପ୍ରିୟ ବାଲେଶ୍ୱରବାସୀ ଏଭଳିଆ ଗୋଟେ ସାଇଲେଣ୍ଟ ଡିଜିଜ୍ରେ ଏଫେକ୍ଟେଡ୍ ନ ହୁଅନ୍ତୁ ଏବଂ ସମସ୍ତେ ଖୁବ୍ ଭଲ ଭାବରେ ତାଙ୍କର ଭିଜନ ରଖନ୍ତୁ ଏବଂ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କରନ୍ତୁ।
ଭୁବନେଶ୍ୱର ଏମ୍ସର ଚକ୍ଷୁ ରୋଗ ନିଦାନ ବିଭାଗର ପ୍ରଫେସର ଡାକ୍ତର ସୁଚରିତା ପରିଜା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶ୍ୱରେ ମୋତିଆବିନ୍ଦୁ ରୋଗର ପ୍ରାବଲ୍ୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ରୋଗର ଲକ୍ଷଣ ଦେଖାଦେବା କ୍ଷଣି କିପରି ଏହାର ନିଦାନ ଓ ଚିକିତ୍ସା ଦ୍ୱାରା ନିଜକୁ ରକ୍ଷା କରିହେବ ସେ ସମ୍ପର୍କରେ ବିସ୍ତୃତ ଭାବେ ଡାକ୍ତର ପରିଜା ବୁଝାଇଥିଲେ।
Glaucoma is a irreversible disease, ଯାହାକୁ କୁହାଯାଏ ଯେ ଦୃଷ୍ଟିଶକ୍ତି ଥରେ ଗଲେ ସେଟା ଫେରିବନି। ଆଣ୍ଡ ସେଇ ଡିଜିଜ୍ର ସିମ୍ପଟମ୍ କିଛି ନଥାଏ, ସାଇଲେଣ୍ଟଲି ମାନେ ଆସ୍ତେ ଆସ୍ତେ ସେ ଆପଣଙ୍କର ଭିଜନଟା ନଷ୍ଟ କରିଦେଇଥାଏ, ଯେଉଁଥିପାଇଁକା କି ଆପଣ କିଛି ସିମ୍ପଟମ୍ ନଥାଏ ବୋଲି ଆପଣ ଡକ୍ଟରଙ୍କ ପାଖକୁ ଆସିନଥାନ୍ତି। ସେଇ ଯେଉଁ ଗ୍ଲକୋମା ଡିଜିଜ୍ ବିଷୟରେ ଏଇ ୱିକ୍ଟା ସାରା ଆମର ହେଉଛି ପ୍ରୋଗ୍ରାମ୍ ରହୁଛି। ଆଉ ସେଇ ୱିକ୍ରେ ଆମେ ଆପଣଙ୍କୁ ଆୱେୟାର କରିବୁ, ମାନେ ସଚେତନ କରିବୁ ଯେ ସେ ଡିଜିଜ୍ଟା କ'ଣ। ସେଟା ଆଖିର ଯେମିତି ଗୋଟେ ବ୍ଲଡ଼ ପ୍ରେସର ବଡ଼ିର ଥାଏ, ସେମିତି ଆଖିର ଗୋଟେ ଚାପ ବି ଥାଏ। ସେ ଆଖିର ଚାପଟା ହେଉଛି ଆଖିରେ ଫର୍ମେସନ୍ ହେଇକି ପୁଣି ଧୀରେ ଧୀରେ ସେ ଯାଏ। ସେଇଟାର ଗୋଟେ ନର୍ମାଲ ହେଉଛି ପ୍ରେସର ରେଞ୍ଜ ଅଛି, ଯେଉଁଟାକି 10ରୁ 20 ଭିତରେ ରହିବା କଥା ମିଲିମିଟର ଅଫ୍ ମର୍କୁରୀ। ଯଦି ସେଟା ବଢ଼ିଲା, ସେଇଟା କ'ଣ କରେ, ଆଖିର ଯେଉଁ ନର୍ଭ ଅଛି, ଅପ୍ଟିକ୍ ନର୍ଭ, ଯେଉଁଟା ଆଖିକୁ ବ୍ରେନ୍କୁ ହେଉଛି କନେକ୍ଟ କରିଥାଏ, ସେଇଟା ଡ୍ୟାମେଜ୍ କରିଦିଏ। ସେଇଟା ଥରେ ଡ୍ୟାମେଜ୍ କରିଦେଲେ ଆପଣଙ୍କର ଦୃଷ୍ଟିଶକ୍ତି ଆଉ ଫେରିବାର ଚାନ୍ସ ନାହିଁ, କାରଣ ଅପ୍ଟିକ୍ ନର୍ଭଟା ରିଜେନେରେଟ୍ କରିପାରିବନି ଆଉ ଆପଣଙ୍କୁ ପୁରା ଅନ୍ଧକାରମୟ ହେଇଯିବ, ବ୍ଲାଇଣ୍ଡନେସ୍ ଟୋଟାଲ୍ ହେଇଯିବ। ଯେଉଁଟାକି ଏବେ ଯାଏଁ ଆମର ଦେଖାଯାଉଛି 65 million people are suffering from this glaucoma disease. ଆଉ ଏଇଟା ହେଉଛି second most cause of glaucoma compared to cataract in the world. ଆଉ ଆମେ କହୁଛୁ 80 ମିଲିୟନ୍ ହେଇଯିବ ବାଇ 2020। ସେଥିପାଇଁକା ଆମେ ଚାରିଆଡ଼େ ସଚେତନ ଦିଆହେଉଛି ଯେ you should know about what this disease is and ତାର କ'ଣ ପ୍ରତିକାର କରାଯାଇପାରେ। ସେଥିପାଇଁକା prevention is better than cure ଯେମିତି କୁହାଯାଏ, ସେଥିପାଇଁକା ଆପଣ ସେଇ ରୋଗଟା ଆପଣଙ୍କୁ ନ ହଉ ସେଥିପାଇଁକା କ'ଣ କ'ଣ ପ୍ରିକସନ୍ ନିଆହେବ ସେଟା କୁହାଯାଏ। କେଉଁମାନଙ୍କୁ ଗ୍ଲକୋମା ହୁଏ, there are certain risk factors. ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି କେହି ସଫର କରୁଛନ୍ତି ଗ୍ଲକୋମା, ତାହେଲେ ଆପଣ ସମସ୍ତେ ଆଖି ଦେଖେଇବେ। Above 40 years ଆପଣ ଦେଖେଇବେ। Above 60 years you have 6 to 10 times higher rate of having glaucoma. ଆଉ ଯେଉଁମାନଙ୍କର ଆଖି ମାଡ଼ ହେଇଥାଏ, ଯେଉଁମାନେ ଚଷମା ପିନ୍ଧିଥାନ୍ତି, ମାୟୋପିଆ ପେସେଣ୍ଟସ୍, କିମ୍ବା ଆପଣଙ୍କର ହେଉଛି ହାଇପରଟେନସନ୍, ଡାଇବେଟିସ୍, ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ବି ଥାଏ, ତାହେଲେ ଆପଣମାନେ ବି ସଫର କରିପାରନ୍ତି ଗ୍ଲକୋମା ପାଇଁକା।
ବୈଜ୍ଞାନିକ ନୀଳାଦ୍ରି ରାୟ, ଅନୁପ କୁମାର ସାହୁ ଏବଂ ଭୁବନେଶ୍ୱର ଏମ୍ସ ଅଧୀନରେ ପ୍ରତିଷ୍ଠା ହେବାକୁ ଥିବା ବାଲେଶ୍ୱର ସ୍ୟାଟେଲାଇଟ୍ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଡାକ୍ତର ମୁକୁନ୍ଦ ଚନ୍ଦ୍ର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋତିଆବିନ୍ଦୁ ରୋଗର ନିରାକରଣ ସମ୍ପର୍କରେ ସଚେତନ କରିବା ସହିତ ଏହି ଶିବିର ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ।
ସବୁଠୁ ଆଜି ଏ ଯେଉଁ ଆମେ ବିଶ୍ୱ ଗ୍ଲୁକୋମା ଦିବସ ମାନିବାକୁ ଯାଉଛୁ, ଆମ ଶାସ୍ତ୍ରରେ ଆଉ ବେଦରେ ଯେ କୁହାହେଇଛି ସର୍ବ ଇନ୍ଦ୍ରିୟାଣେ ନୟନମ ପ୍ରଧାନମ, ତାର ଅର୍ଥ ହେଉଛି ଆଖି ସବୁଠୁ ଯେତିକି ଇନ୍ଦ୍ରିୟ ଅଛି ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ପ୍ରଥମ, କାରଣ ଆମେ ସକାଳୁ ଉଠିଲେ ପ୍ରଥମେ ଯେତିକି ବି ଦେଖନ୍ତି, ଅନୁଭବ କରନ୍ତି, କେବଳ ଆଖି ଯୋଗୁଁ 80% କେବଳ ଆଖି ଯୋଗୁଁ ସମ୍ଭବ। ଆଖି ଭଳି ସୂକ୍ଷ୍ମ ଜିନିଷ ଆମ ଶରୀର ଭିତରେ ନାହିଁ। ଆଉ ଏପର୍ଯ୍ୟନ୍ତ ଯାହା ବି କିଛି ଲିଭର ଟ୍ରାନ୍ସପ୍ଲାଣ୍ଟ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଯାହା କିଛି ବି ସମ୍ଭବ, କିନ୍ତୁ ଆଖିରେ ସେମିତି ଗୋଟେ ସବଷ୍ଟିଚ୍ୟୁଟ୍ କିଛି ଆସିନି।
ଟେକ୍ନିକାଲ ଆସିଷ୍ଟାଣ୍ଟ ଶଶିକାନ୍ତ ରାଉତ ମଞ୍ଚ ପରିଚାଳନା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ଏମ୍ସର 5 ଜଣିଆ ବିଶେଷଜ୍ଞ ଦଳ ଚକ୍ଷୁ ରୋଗୀଙ୍କ ମୋତିଆବିନ୍ଦୁ ପରୀକ୍ଷା କରିଥିଲେ। ବିଭିନ୍ନ ଅଞ୍ଚଳରୁ 150ରୁ ଉର୍ଦ୍ଧ୍ୱ ରୋଗୀ ଏହି ଶିବିରରେ ଯୋଗ ଦେଇ ସେମାନଙ୍କ ଚକ୍ଷୁ ପରୀକ୍ଷା ସହିତ ପ୍ରତିକାର ପାଇଁ ବିଶେଷଜ୍ଞମାନଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ।